କରୋନା ଯୋଦ୍ଧାଙ୍କୁ କରୋନା। ବାତ୍ୟା ବିପନ୍ନଙ୍କ ସହାୟତା ପାଇଁ ଗଲେ, ହେଲେ ଫେରିଲେ କରୋନା ସଂକ୍ରମିତ ହୋଇ। ବାତ୍ୟା ଅମ୍ପନ ମାଡ଼ରେ ଘାଇଲା ପଶ୍ଚିମବଙ୍ଗରେ ଉଦ୍ଧାର କାର୍ଯ୍ୟ ପାଇଁ ଓଡ଼ିଶାରୁ ଯାଇଥିଲେ ଶତାଧିକ ଯବାନ। ନିଜ କାମ ପାଇଁ ପ୍ରଶଂସା ବି ସାଉଁଟିଥିଲେ। ହେଲେ ଏବେ ନିଜେ ପଡ଼ିଛନ୍ତି କରୋନା କବଳରେ। ପଶ୍ଚିମବଙ୍ଗରୁ ଫେରିବା ପରେ ମୁଣ୍ଡଳିସ୍ଥିତ ଏନ୍ଡିଆର୍ଏଫ୍ ବାଟାଲିୟନର 200 ଯବାନଙ୍କର କୋଭିଡ ଟେଷ୍ଟ କରାଯାଇଥିଲା। ସେମାନଙ୍କ ମଧ୍ୟରୁ 50 ଜଣଙ୍କ ରିପୋର୍ଟ ପଜିଟିଭ୍ ଆସିଥିବା ଡିଜି ସତ୍ୟନାରାୟଣ ପ୍ରଧାନ ସୂଚନା ଦେଇଛନ୍ତି। ତେବେ ସମସ୍ତେ ପଶ୍ଚିମବଙ୍ଗରୁ ଫେରିବା ପରେ କ୍ୱାରେଣ୍ଟାଇନ୍ରେ ଥିଲେ। ଓଡ୍ରାଫର 11 ଜଣ ଯବାନ ବି କରୋନା କବଳରେ ପଡ଼ିଛନ୍ତି। ଏମାନଙ୍କ ବ୍ୟତୀତ ପଶ୍ଚିମବଙ୍ଗ ଯାଇଥିବା ଅଗ୍ନିଶମ ବାହିନୀର 12 ଜଣ ଆଗ୍ନିକବି ପଜିଟିଭ୍ ଚିହ୍ନଟ ହୋଇଥିବା ଅଗ୍ନିଶମ ଡିଜି ସୂଚନା ଦେଇଛନ୍ତି। ଅନ୍ୟ ଅଗ୍ନିଶମ କର୍ମଚାରୀଙ୍କର ସ୍ୱାବ୍ ପରୀକ୍ଷା ପାଇଁ ପଠାଯାଇଛି। ତେବେ ଆକ୍ରାନ୍ତଙ୍କ ମଧ୍ୟରୁ ଅଧିକାଂଶ ଆସିମ୍ପଟୋମେଟିକ୍ ବା ଲକ୍ଷଣହୀନ ଅଛନ୍ତି।
ଏନ୍ଡିଆର୍ଏଫ୍ର 50 କର୍ମୀଙ୍କର କୋଭିଡ଼ ପଜିଟିଭ୍ ଆସିଛି, କିନ୍ତୁ ଖୁସିର ବିଷୟ ଯେ ସମସ୍ତେ ଏପର୍ଯ୍ୟନ୍ତ ଏସିମ୍ପଟୋମାଟିକ୍ ଅଛନ୍ତି, କୌଣସି ସିମ୍ପଟମ୍ ନାହିଁ କୋଭିଡ଼ର। ଆଉ ଟ୍ରିଟମେଣ୍ଟ ମଧ୍ୟ ଆରମ୍ଭ ହୋଇଯାଇଛି, ମେଡ଼ିସିନ ମଧ୍ୟ ଆରମ୍ଭ ହୋଇଯାଇଛି। ଇଣ୍ଡିଭିଜୁଆଲ ସେମାନେ ୟଙ୍ଗ, ଆଙ୍କର ଆଭରେଜ ଏଜ୍ 40 ପାଖାପାଖି, ତେଣୁ ରିକଭରି ବି ବେଟର୍ ହେବ ବୋଲି ମୁଁ ଆଶା କରେ।
କରୋନା ଲଢ଼େଇରେ ଆଗଧାଡ଼ିର ଯୋଦ୍ଧା ଯେମିତିକି ଡାକ୍ତର, ନର୍ସ, ସ୍ୱାସ୍ଥ୍ୟକର୍ମୀ, ଆଶାକର୍ମୀ, ସରପଞ୍ଚ, ଶିକ୍ଷକ ଓ ପୋଲିସ କର୍ମଚାରୀ ବି ଏହି ମହାମାରୀରେ ନିୟମିତ ଆକ୍ରାନ୍ତ ହେଉଛନ୍ତି। ବ୍ରହ୍ମପୁର ବଡ଼ ମେଡିକାଲରେ 4 ଜଣ ଡାକ୍ତର ଓ 8 ଜଣ ନର୍ସ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ସଂସ୍ପର୍ଶରେ ପ୍ରାୟ 30 ଜଣ ଡାକ୍ତର ଓ 10 ଜଣ ନର୍ସ ଆସିଥିବା କୁହାଯାଉଛି। ଏହାପରେ ମେଡିକାଲର ସମସ୍ତ ୱାର୍ଡ, ଇନଡୋର ଓ ଆଉଟଡୋରକୁ ସାନିଟାଇଜ୍ କରାଯାଇଛି। ସେହିପରି ନୟାଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଜଣେ ଡାକ୍ତର ଓ ନର୍ସ ପଜିଟିଭ୍ ଚିହ୍ନଟ ହେବା ପରେ ଉଭୟଙ୍କୁ ଚିକିତ୍ସା ପାଇଁ ଭୁବନେଶ୍ୱର ପଠାଯାଇଛି। ଏହାପରେ ମେଡିକାଲର ସର୍ଜରୀ ୱାର୍ଡକୁ ସିଲ୍ କରାଯାଇଛି। ବିଶେଷଜ୍ଞ କହିଛନ୍ତି, ଯେଉଁମାନେ ଆଗଧାଡ଼ିରେ କାମ କରୁଛନ୍ତି ସେମାନଙ୍କୁ ଅଧିକ ଯତ୍ନବାନ ହୋଇ ଗାଇଡଲାଇନକୁ ମାନି କାମ କରିବାକୁ ପଡ଼ିବ।
ଆଉ ଯେଉଁ ଫ୍ରଣ୍ଟଲାଇନ୍ ୱାର୍କର ମାନେ ଅଛନ୍ତି, ସେମାନଙ୍କୁ ଟିକେ ଆଉ ଟିକେ କେୟାରଫୁଲ୍ ହେବାକୁ ରହିବ ଯେତେବେଳେ ସେମାନେ ଡିଲ୍ କରୁଛନ୍ତି କରୋନା ପେସେଣ୍ଟଙ୍କ ସାଙ୍ଗରେ। ପିପିଇ ପିନ୍ଧିକି କିମ୍ବା ମାସ୍କ ରଖିକି ଟିକେ ଯେଉଁଟା ପ୍ରେସକ୍ରାଇବ୍ଡ ଅଛି ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ସ, ସେଇ ଗାଇଡ଼ଲାଇନ୍କୁ ଯଦି ଆମେ ଜଗିକି ଚଳିବା, ତାହେଲେ ଆଉ କିଛି ଆମକୁ ଅସୁବିଧା ବେଶୀ ହେବନି ବୋଲି ମୁଁ ଭାବୁଛି।
ଦୁଇ ଜଣ ଆମର ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲରୁ ଥିଲେ, ଜଣେ ଆମର ଡକ୍ଟର ଅଛନ୍ତି ଆଉ ଜଣେ ଆମର ଷ୍ଟାଫ୍ ନର୍ସ ଅଛନ୍ତି। ଆଜ୍ ପର୍ ପ୍ରୋଟୋକଲ୍ ଆମେ ସ୍ୱାବ୍ ନେଲା ପରେ ତାଙ୍କୁ ପ୍ରପର ପ୍ରିକସନ୍ସ ନେବା ପାଇଁ ଆମେ ଇନଷ୍ଟ୍ରକ୍ସନ୍ସ ବି ଦେଇଥିଲୁ। ଆଉ ତାଙ୍କ ସାଥିରେ ଯିଏ ଡ୍ୟୁଟି କରିଥିଲେ ତାଙ୍କୁ ଆମେ କୋଭିଡ କେୟାର ସେଣ୍ଟରକୁ ସିଫ୍ଟ କରିଛୁ।
ପ୍ରଥମେ ବିଦେଶ ଫେରନ୍ତା, ତାପରେ ନିଜାମୁଦ୍ଦିନ ଲିଙ୍କ ଓ ପଶ୍ଚିମବଙ୍ଗ ଫେରନ୍ତା, ପରେ ପରେ ଲକ୍ଷାଧିକ ସଂଖ୍ୟାରେ ପ୍ରବାସୀ ଓଡ଼ିଆ ଆସିବା ପରେ ରାଜ୍ୟରେ କରୋନା ପଜିଟିଭ୍ ସଂଖ୍ୟା ବଢ଼ିବାରେ ଲାଗିଛି। ଏହାରି ଭିତରେ ବଢ଼ୁଥିବା ସ୍ଥାନୀୟ ସଂକ୍ରମଣ ସରକାରଙ୍କ ଟେନସନ୍ ବଢ଼ାଇଥିବା ବେଳେ ଖୋଦ୍ କରୋନା ଯୋଦ୍ଧାମାନେ ସଂକ୍ରମିତ ହେବା ଉଦ୍ବେଗର କାରଣ ହୋଇଛି। ନୂଆଦିଲ୍ଲୀରୁ ଶିବାନନ୍ଦ ରାଉତ, ବ୍ରହ୍ମପୁର ଜଗନ୍ନାଥ ସାହୁଙ୍କ ସହ ଭୁବନେଶ୍ୱରରୁ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ନମସ୍କାର, ମୁଁ ଭବାନୀ। ଲେଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ ଆପଣ ଏବେ ହିଁ ଓଟିଭିର ଫେସବୁକ୍, ଟ୍ୱିଟର ଏବଂ ୟୁଟ୍ୟୁବକୁ ଲାଇକ୍, ସେୟାର, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ବଦଳୁଛି ସମୟ, ବଦଳୁଛି ଅଭ୍ୟାସ। ଓଟିଭି ଡିଜିଟାଲ, ସେଇ ବିଶ୍ୱାସ।